ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର କ'ଣ ପରିମେୟ ସଂଖ୍ୟା ଯେଉଁଟା ପଞ୍ଚମ ଅଧ୍ୟାୟର ହେଲା, ଆମେ ଅଭ୍ୟାସ କାର୍ଯ୍ୟ 5.1 ସମ୍ପୂର୍ଣ୍ଣ ସାରି ଦେଇଥିଲେ। 5.1 ପରେ ଆମର ଥିଲା କ'ଣ ନା ପରିମେୟ ସଂଖ୍ୟାମାନଙ୍କର ଯୋଗ, ଯେଉଁଟା ପେଜ୍ ନମ୍ବର କେତେ ନା 92। ମୁଁ ଲେଖିଦେଉଛି ହେଲା, ଗଣିତ ବହିରେ ଅଛି ପେଜ୍ ନମ୍ବର 92ରେ ଏଇଟା ଅଛି ହେଲା। ଆଚ୍ଛା, କ'ଣ କହିଛି ନା ପରିମେୟ ସଂଖ୍ୟାମାନଙ୍କର ଯୋଗ ହେଲା, ଭଲସେ ବୁଝିଯାଅ ହେଲା, ପରିମେୟ ସଂଖ୍ୟାମାନଙ୍କର ଯୋଗ। ଆଚ୍ଛା, ଏ ଯେଉଁ ପରିମେୟ ସଂଖ୍ୟାମାନଙ୍କର ଯୋଗ ତିନି ପ୍ରକାର ଅଛି ହେଲା। ମୁଁ ତୁମକୁ ପ୍ରକାର 1, ପ୍ରକାର 2, ପ୍ରକାର 3 କରିକି ମୁଁ ତିନି ପ୍ରକାର ଭଲସେ ବୁଝେଇ ଦେଉଛି ହେଲା। ଆଚ୍ଛା, ଫାଷ୍ଟ ଲେଖୁଛି ପ୍ରକାର 1, ପ୍ରକାର 1 ହେଲା, ପ୍ରକାର 1 ବା ତାକୁ ଇଂଲିଶରେ ଟାଇପ୍ 1 କୁହାଯାଏ ହେଲା। ଆଚ୍ଛା, ପ୍ରକାର 1ରେ କ'ଣ ହେବ? ଧର ଦୁଇଟା ପରିମେୟ ସଂଖ୍ୟା ଦେଇଥିବ ଯାହାକୁ ଯୋଗ କରିବା ହେଲା। କ'ଣ କ'ଣ ଦେଇଥିବ? ଧର 1/2 ଦେଇଥିବ ଯୁକ୍ତ 3/2 ଦେଇଥିବ ହେଲା। ଆକୁ କେମିତି କରିବା ଦେଖ, ଏଇଟା ହେଲା ପ୍ରକାର 1ରେ। କ'ଣ କହୁଛି ନା ଏଇଠି ହର ଦୁଇଟା ସମାନ ଦେଇଛି, ତାମାନେ ଏଇଠି କ'ଣ ଗୋଟେ ବାଇ ଦେଇଦେବ, ଏଇ ଦୁଇଟା ଲସାଗୁ କାଢ଼ିକି ଲେଖାଯିବା କଥା, କିନ୍ତୁ ଏଠି ବି 2 ଏଠି ବି 2 ଅଛି ହେଲା, ସମାନ ଅଛି, ତାହେଲେ ଏଇଠି କେତେ ହେବ? ଲସାଗୁଟା ବି 2 ହେଇଯିବ। ତାପରେ କ'ଣ କରିବା ନା ଆଉ ଉପରେ 1 ଆଉ 3 ଅଛି, ତାକୁ ଯୁକ୍ତ କରିଦେବା, 1 ଯୁକ୍ତ 3, ତାହେଲେ କେତେ ହେବ? 1 ଯୁକ୍ତ 3 କଲେ କେତେ ହେବ? 4/2। ତାପରେ ଆକୁ କାଟିଦେବା କ'ଣ ନା 2 କେ 2, 2 ଦୁନେ 4, ତାହେଲେ ଉତ୍ତର ବାହାରିଲା କ'ଣ? ଖାଲି 2। ବୁଝିହେଲା? ଆଉ ଗୋଟେ ଏଇ ପ୍ରକାର 1 ଉଦାହରଣ ମୁଁ ଦେଇଦେଉଛି। ଧର ଦେଇଥିବ 3/5 ଦେଇଥିବ ଯୁକ୍ତ -4/5 ଦେଇଛି। ଦେଖ ଏମିତି ଦେଇଛି ହେଲା, ଏଇଟା ମାଇନାସଟା, ହଁ ଟିକେ ମୋର ଉଠି ଯାଇଛି ତାର ଟିକେ ହେଲା, ଗୋଡ଼ଗା ଟିକେ ଉପରକୁ ଉଠି ଯାଇଛି, ଆଡ଼ଜଷ୍ଟ କରିଦେବ। ଆଚ୍ଛା ଦେଖ ଆକୁ କେମିତି କରିବା ନା ହର ଦୁଇଟା ସମାନ ଅଛି ଦୁଇଟାର, ତାହେଲେ ଏଠି ଲସାଗୁ ବି ସେଇ 5 ହେବ, ତାହେଲେ ଉପର ଦୁଇଟା କ'ଣ ହେବ? ମିଶିଯିବ, ତାହେଲେ 3 ଯୁକ୍ତ -4। ତାପରେ ଦେଖିବା ଇଏ 3 କି 3 ରହିଲା, ଇଏ ପ୍ଲସ୍ ମାଇନାସ୍ କ'ଣ ହେବ? -4 ବାଇ କେତେ ହେବ? 5। ତାପରେ ଲେଖିବା ବାଇ 5 ରହିଲା ତଳେ, ଉପରେ କ'ଣ 4ରୁ 3 ଗଲେ କେତେ ହେବ ନା ଆଉ କେତେ ରହିବ? 1। ବଡ଼ ସଂଖ୍ୟା ମାଇନାସ୍ ଯିବ, ଉତ୍ତରରେ ମାଇନାସ୍ ଚିହ୍ନ ରହିବ। ବୁଝିହେଲା ନା? ଆଉ କ୍ଲିଅର? କିଛି ଅସୁବିଧା ଅଛି କି ଆଉ ନାଇଁ? ଇଏ ହେଲା ପ୍ରକାର 1ରେ ଗଲା ହେଲା। ତାପରେ ପ୍ରକାର 2ରେ ଦେଖିବା। ପ୍ରକାର 2, ପ୍ରକାର 2ରେ କ'ଣ ଦେଖିବା ନା ଧର ଏଇଠି ଦେଇଥିବ କେତେ 3/4 ଯୁକ୍ତ 5/6 ଦେଇଥିବ ହେଲା। ଏଇଟା ହେଲା ପ୍ରକାର 2ରେ ଦେଖିବା। ଆକୁ କ'ଣ କରିବା ନା ଆଗେ ଦେଖ ଏଇଠି ହର ଦିଟା ସମାନ ନାହିଁ, ତାହେଲେ ଆମେ କ'ଣ କରିବା? ଏଇଠି 4 ଅଛି, ଏଇଠି 6 ଅଛି, ଏଇ 4 ଆଉ 6ର ଲସାଗୁ ବାହାର କରିହେବ ନା? କରିହେବ। ଯଦି ଲସାଗୁ ବାହାର କରିହେବ ତାହେଲେ ଆମେ ଏଇଠି ଲସାଗୁ ବାହାର କରିବା। କାହାର କାହାର? 4 ଆଉ 6ର। 4 ଏବଂ 6ର ଆମେ ଲସାଗୁ ବାହାର କରିବା। ତାହେଲେ 2 ପଡ଼ିବ, 2 ତିରି ସରି 2 ଦୁନେ 4, 2 ଦୁନେ 4 କମା 2 ତିରି 6। ତାହେଲେ ଏଠି ଲସାଗୁ ହେବ ମାନେ କ'ଣ ହେବ? ସମୁଦାୟ ଗୁଣିଯିବ। 2 ଗୁଣନ 2 କେତେ? 4। 4 ସହିତ କେତେ ଗୁଣିବ? 3, କେତେ ହେବ? 12। ତାହେଲେ ଆମେ ଲେଖିଦେବା ଏଇଠି କେତେ ନା ଲସାଗୁ ହେଲା 12। 2 ଆଉ 6 ନା ସରି 4 ଆଉ 6ର ଲସାଗୁ ହେଲା କେତେ? 12। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇଠି ଦେଖ ପ୍ରଥମ ଭଗ୍ନା ପରିମେୟ ସଂଖ୍ୟାର ଲବ କେତେ ଅଛି? 3 ଅଛି, ତାହେଲେ ଆମେ 3 ଗୁଣନ ଚିହ୍ନ ଦେବା ହେଲା। ତାପରେ କ'ଣ କରିବା? ତା ହର କେତେ ଅଛି? 4। ଏଇ 4କୁ ଆମେ କ'ଣ କରିବା ନା 12କୁ 4 ଦ୍ୱାରା ହରଣ କରିବା ହେଲା। ତାହେଲେ କ'ଣ କରିବା ନା ଏଠି 12 ହରଣ କେତେ କରିବା ନା ଏଇ 4ରେ ହରଣ କରିବା, ତା ହରରେ ହରଣ କରିବା। ଭାଗଫଳ କେତେ ବାହାରିବ ନା 4 3 12, ତାହେଲେ ଭାଗଫଳ ବାହାରିଲା 3। ତାମାନେ ଆ ଲବରେ ଏଇଠି ଯେଉଁ 3 ଗୁଣ ଦେଇଥିଲା ତାହେଲେ ଏଠି 3 ଗୁଣିବ, ଏଇ ଭାଗଫଳଟା ଏଠି ଗୁଣିବ ହେଲା। ତାପରେ ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଇଦେଲି। ତାପରେ କେତେ ଅଛି ଆ ଲବରେ? 5, ତାହେଲେ 5 ଗୁଣନ ଦେଲି ହେଲା। ତାପରେ ହରରେ କେତେ ଅଛି? 6 ଅଛି।
ତାହେଲେ 12କୁ 6ରେ ହରଣ କରିବା। ହେଲା, ତାହେଲେ ଆମେ ଯଦି 12କୁ 6ରେ ହରଣ କରିବା, 12 ହରଣ 6, 6 ଦୁନେ 12, ଭାଗଫଳ କେତେ ବାହାରିଲା? 2 ବାହାରିଲା। ତାହେଲେ ଏଇଠି ଯାଇକି 2 ଗୁଣିଯିବ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ମୁଁ ତଳକୁ ଲେଖୁଛି, ହେଲା। ସମାନ ଚିହ୍ନ ଦେଲି, ବାଇ ଦେଲି, 12କୁ 12 ଲେଖିଲି, 3 3 9, ଯୁକ୍ତକୁ ଯୁକ୍ତ ରହିଲା, 5 ଦୁନେ 10। ବୁଝିହେଲା? ସମାନ ଚିହ୍ନ ରହିଲା, 12 ରହିଲା, 10 ଆଉ 9 ମିଶିଲେ କେତେ ହେବ ନା 19। ସରିଲା ଆନ୍ସର୍। ଏଇଟା ହେଲା ଆନ୍ସର୍। ବୁଝିହେଲା? ଇଏ ଥିଲା କ'ଣ ପ୍ରକାର 2ରେ ହେଲା। ତାପରେ ଦେଖିବା ପ୍ରକାର 3। ପ୍ରକାର 3 କ'ଣ ଦେଖିବା ନା ପ୍ରକାର 3। ପ୍ରକାର 3 କ'ଣ କହିଛି ଦେଖ। ଧର ଦେଇଥିବ 5/3 ଯୁକ୍ତ 6/7 ଦେଇଛି, ହେଲା। କ'ଣ ଦେଖିବା ନା ପ୍ରକାର 3। ପ୍ରକାର 3 ଦେଖ, 5/3 ଯୁକ୍ତ ଆଉ ଗୋଟେ କ'ଣ ଦେଇଛି 6/7। ଆକୁ କେମିତି କରିବା ପିଲାମାନେ? ନା ଦେଖ, ନା ଏଠି ମୁଁ ଆଗେ ବାଇ ଗୋଟେ ଦେଇଦେଲି। ଦେଖ, ତଳେ ଯେଉଁ ହର ଅଛି 3 ଆଉ ଗୋଟେ ଅଛି କେତେ? 7। 3 7 ଲସାଗୁ ଯାଇପାରିବ କି ଛୁଆ? ନା ସାରେ, ଏଠି 3 ଆଉ 7ର ଲସାଗୁ ଯାଇପାରିବ ନାହିଁ। ତାହେଲେ ଏଠି କେମିତି ବାହାର କରିବା ଲସାଗୁ? ନା 3 ଆଉ 7କୁ ଗୁଣିଦେବା। ହେଲା, ଯେଉଁଠି ହର ଗୁଡ଼ିକର ଲସାଗୁ ବାହାର କରିହେବ ନାହିଁ, ସେଠି କ'ଣ କରିବା ନା ଦୁଇଟା ହରକୁ ଗୁଣିଦେବା। ତାହେଲେ ଏଠି 3 ଆଉ 7କୁ ଗୁଣିଦେବା। 3 ଆଉ 7କୁ ଗୁଣିଲେ କେତେ ହେବ ଛୁଆ? 3 ସତା 21, ଲେଖିଦେନି। ଆଚ୍ଛା, ତାପରେ ଲବରେ କେତେ ଅଛି ଏଠି? ପ୍ରଥମ ପରିମେୟ ସଂଖ୍ୟାର ଲବରେ କେତେ ଅଛି? 5 ଅଛି, 5 ଲେଖିଲି। ତାପରେ ଏଠି ଗୁଣନ ଚିହ୍ନ ଦେଲି, ହେଲା। ତାପରେ କ'ଣ ହେବ ନା ଦେଖ, ଏଇ ସାଇଡ଼ କେତେ କରିବା ନା ଏଇ ଯେଉଁ 21 ଅଛି ନା, ଏଇ 21କୁ 3 ହରଣ କରିବା। 3 ସତା 21, ଭାଗଫଳ କେତେ ବାହାରିବ? 3 ବାହାରିବ। ତାହେଲେ ଏଠି ସରି, ଭାଗଫଳ 7 ବାହାରିବ। ଯଦି ଆମେ 21କୁ 3 ହରଣ କରିବା, 3 ସତା 21, ତାହେଲେ ଭାଗଫଳ କେତେ ବାହାରିବ? 7। ତାହେଲେ ଏଇଠି 7 ଗୁଣିଦେବା। ତାପରେ ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ଦେବା। ତାପରେ ଦେଖ, ଦ୍ୱିତୀୟ ପରିମେୟ ସଂଖ୍ୟାର ଲବରେ କେତେ ଅଛି? 6 ଅଛି। ତାହେଲେ 6 ଗୁଣନ ଚିହ୍ନ ଦେଇଦେଲି। ତାପରେ ଦେଖିବା, ଯଦି ଆମେ ଏଇ ଆର ହର କେତେ ଅଛି? 7। ତାହେଲେ ଏଇ 21କୁ 7ରେ ହରଣ କରିବା, ଭାଗଫଳ କେତେ ବାହାରିବ? 3। ତାହେଲେ ଏଇଠି ଆମେ ଗୁଣିବା 3। ବୁଝିହେଲା? କ୍ଲିଅର? ପୁରା ସହଜ। ଆଚ୍ଛା, ତାପରେ କ'ଣ କରିବା? ଦେଖ, ଏଇଠି ନା ସମାନ ଚିହ୍ନ ସମାନ ଚିହ୍ନ ଦେଲି, ଏଠି ବାଇକୁ ବାଇ ଦେଲି, 21କୁ 21 ଲେଖିଲି। ତାପରେ ଦେଖ, ଏଠି 5 ଆଉ 7 ଗୁଣିଯିବ, ହେଲା, 5 ସତା 35। ତାପରେ ଏଠି ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଲେଖିଦେଲି, ହେଲା। ତାପରେ କ'ଣ ଛୁଆ ଅଛି ନା ଏଠି 6 ଗୁଣନ 3 ଅଛି, ହେଲା, 6 3 18। ବୁଝିହେଲା? ତାପରେ ଏ ଦୁଇଟାକୁ ମିଶେଇ ଦେବା, ହେଲା, 35 ଆଉ 18କୁ ମିଶେଇ ଦେବା। ଆଚ୍ଛା, ତଳେ ବାଇ ବାଇ ଦେଇକି 21 ଲେଖିଦେନି, ହେଲା। କେତେ ଏଠି ମିଶେଇଲେ କେତେ ହେବ ନା 8 5 13ରୁ 3 ରଖିଲା 1, 3 1 4, ସେ 1 5 53। ବୁଝିହେଲା ପିଲାମାନେ? ଓ ଦେଖାଉନି କିରେ? ହଁ, ବୁଝିହେଲା। ତାହେଲେ ମୁଁ କ'ଣ କହିଥିଲି? ପରିମେୟ ସଂଖ୍ୟାମାନଙ୍କର ଯୋଗର ତିନିଟା ପ୍ରକାର ଅଛି, ହେଲା। ତାହେଲେ ପ୍ରଥମ ପ୍ରକାରରେ ହର କ'ଣ ହର ଆକ ସମାନ ଥିବ, ତାହେଲେ ଆମେ କେମିତି କରିବା ବୁଝେଇଦେଲି। ତାପରେ ଦ୍ୱିତୀୟ ପ୍ରକାରରେ କ'ଣ ହେବ ନା ଏଠି କ'ଣ ହର ସମାନ ନଥିବ, ହର ଦୁଇଟାର ଲସାଗୁ ନେଇକି ଆମେ କରିବା। ତୃତୀୟ ପ୍ରକାରରେ କ'ଣ ହେଲା ନା ଏଠି ହର ଦୁଇଟା ସମାନ ନାହାନ୍ତି ଏବଂ ହର ଦୁଇଟାର ଲସାଗୁ ବି ଆମେ ବାହାର କରିପାରିବା ନାହିଁ, ସେ କ୍ଷେତ୍ରରେ ଆମେ ଗୁଣିକି ସେମାନଙ୍କୁ କରିବା ଲସାଗୁ, ହେଲା। ତାହେଲେ ଏଠି ମୁଁ କ'ଣ ପରିମେୟ ସଂଖ୍ୟାର ତିନିଟା ପ୍ରକାର ମୁଁ ତୁମକୁ ବୁଝେଇଦେଲି, ହେଲା। ନେକ୍ସଟ ଭିଡ଼ିଓରେ ମୁଁ ତାର ଅନୁସରଣୀ କରିକି ଦେଖେଇଦେବି। ଆଚ୍ଛା, ଦେଖେଇଦେବି ଯେ, କିନ୍ତୁ ପିଲାମାନେ ତୁମମାନଙ୍କୁ ତ ମୁଁ ଶିଖେଇଦେଲି, ଖାଲି ସେତିକି ଛାଡ଼ିଦେବି ନା ହେବ ନା? ନା, କିଛି ମୁଁ ତୁମକୁ କ'ଣ କମେଣ୍ଟ ୱାର୍କ ଦେଉଛି। କମେଣ୍ଟ ୱାର୍କ ମାନେ କ'ଣ ନା ମୁଁ କିଛି ଯେଉଁ ଏଇ ତିନିଟା ପ୍ରକାର ଶିଖେଇଲି, ତିନିଟା ପ୍ରକାରକୁ ବେସ୍ କରିକି ମୁଁ 3ଟା କି 4ଟା କ୍ୱେଶ୍ଚେନ୍ ଦେଉଛି, ସେଇ କ୍ୱେଶ୍ଚେନ୍କୁ ତୁମେ କ'ଣ କରିବ ନା ଖାତାରେ ସଲ୍ଭ କ'ଣ ଉତ୍ତର ବାହାର କରିବ, ବାହାର କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ। ହେଲା, ସେଇଟା ହେଲା କମେଣ୍ଟ ୱାର୍କ। ଆଚ୍ଛା, ମୁଁ ଏଇଠି ତୁମକୁ ପ୍ରଶ୍ନଟା ଦେଇଦେଉଛି, ହେଲା, ଆଡ଼େ ଲେଖିଦେଉଛି, ହେଲା, କମେଣ୍ଟ ୱାର୍କ, କମେଣ୍ଟ ୱାର୍କ, ହେଲା। ହଁ, ଏକ ନମ୍ବର ପ୍ରଶ୍ନ ଅଛି, ମନେକର ମୁଁ ଦେଉଛି ଏଇଠି 5/6 ପ୍ଲସ୍ 7/6, ଆକୁ କରିବ, ହେଲା। ତାପରେ ଆଉ କ'ଣ ରହିବ? ଦୁଇରେ ନା ଦୁଇରେ 6/6, 6 ବାଇ ଦେବା, 6 ଦେବାନି, 3 ବାଇ ଦେଉଛି, ହେଲା। 3/27 ଯୁକ୍ତ 3, ନା ନା, ଏଇଟା ଠିକ୍ ଆସିବନି, 5/27 ଯୁକ୍ତ କେତେ ଲେଖିବା ନା 1/9, ହେଲା। ତିନି ଆଉ ଗୋଟେ କ୍ୱେଶ୍ଚନ୍ ଦେଇଦେବା। ଇଏ ହେଲା ଟାଇପ୍ 1, ହେଲା, ଇଏ ହେଲା ଟାଇପ୍ 2, ମାନେ ପ୍ରକାର 1, ପ୍ରକାର 2। ତାପରେ ପ୍ରକାର 3ରେ ଦେଖିବା ଆଉ ଗୋଟେ, ହେଲା, ଆଉ ଗୋଟେ ପ୍ରକାର 3 ବାଲା ଦେଇଦେଉଛି, 6/7 ପ୍ଲସ୍ 7/11। ଓହ, ଦେଖାଉନି ରେ ପିଲାମାନେ, 7/11, ହେଲା। ତାହେଲେ ଇଏ ହେଲା ପ୍ରକାର 1, ଇଏ ହେଲା ପ୍ରକାର 2, ଇଏ ହେଲା ପ୍ରକାର 3। ତିନିଟା ପ୍ରକାର ଶିଖେଇଲି, ତିନିଟା ପ୍ରକାରକୁ ବେସ୍ କରି ତିନିଟା କ୍ୱେଶ୍ଚନ୍ ଦେଇଦେଲି, ହେଲା। ଆଚ୍ଛା, ତୁମେ କମେଣ୍ଟ ବକ୍ସରେ 1 ନମ୍ବର ଲେଖିଦେଇକି ତାର ଉତ୍ତର ମୋତେ ପଠେଇବ, 2 ନମ୍ବର ଲେଖିକି ତାର ଉତ୍ତର ଲେଖିଦେବ, 3 ନମ୍ବର ଲେଖିଦେଇକି ତା ଉତ୍ତର ପଠେଇବ, ହେଲା। ତାହେଲେ ଆଜି ଏଇଠି ରଖିବା ପିଲାମାନେ। ଆଚ୍ଛା, ଯିବା ପୂର୍ବରୁ କହିଦେଇ ଯାଉଛି ଟିକେ କ'ଣ ନା, ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ହୃଦୟକୁ ଛୁଇଁଛି ତାହେଲେ ଲାଇକ୍ କରିବ, ଆଉ କମେଣ୍ଟ ବକ୍ସ ତ ଉତ୍ତର ଦେବ, ଏବଂ ଯଦି ଆମ ଚ୍ୟାନେଲ୍ ସହିତ ସବୁଦିନ ପାଇଁ ଯୋଡ଼ି ହେବାକୁ ଚାହୁଁଛନ୍ତି ତାହେଲେ ଏ ଭିଡ଼ିଓର ରାଇଟ୍ ସାଇଡ଼୍ ତଳକୁ ଗୋଟେ ନାଲିଆ ଅକ୍ଷରରେ ଲେଖାଯାଇଛି ସବସ୍କ୍ରାଇବ୍, ତାକୁ ଦବାଅ ଏବଂ ତା ଦବାଇବା ସହିତ ଗୋଟେ ଘଣ୍ଟି ଭଳିଆ ବେଲ୍ ଆଇକନ୍ଟା ଆଇବ, ତାକୁ ବି ବଜାଇ ଦିଅ, ଯାହାଫଳରେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ହେଲା। ମନେ ରଖିବ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆମର ଏଇ ଭିଡ଼ିଓ ପବ୍ଲିଶ ହେଉଛି, ହେଲା। ତାହେଲେ ଆଜି ଏଇଠି ରଖିବା, ବାଏ ବାଏ।